କବାଟ ବନ୍ଦ କରିଦେଲି। ଗୋଟେ ନିରଳାରେ ତମ ଗୋଟେ ଜିନିଷ ମାଗିବା ପାଇଁ ଆସିଛି, ସେଥିପାଇଁ ମୁଁ କବାଟଟା ବନ୍ଦ କରିଦେଲି।
ମୁଁ ଜାଣେ ଦେବୀ, ତମେ ମତେ ସିନ୍ଦୁର ମାଗିବ, ହେଲେ ମୁଁ ତମକୁ ସିନ୍ଦୁର ଦେଇପାରିବିନି। ଆରେ ଯିଏ ସଂସାରର ସବୁ ଧର୍ମକୁ ତ୍ୟାଗ କରି ସନ୍ନ୍ୟାସୀ ହେଇଯାଇଛି, ସେ ପୁଣି ଏ ଶଙ୍ଖା ସିନ୍ଦୁର ଶୃଙ୍ଖଳା ଭିତରେ ପଶିବ କାହିଁକି?
ଟିକେ ଶୁଣନ୍ତୁ।
ଆରେ ତମ କଥା ଶୁଣିଲେ ମତେ କଷ୍ଟ ଲାଗିବ। ତମେ ପୁଣି ଥରେ ମତେ ସିନ୍ଦୁର ପିନ୍ଧିବାକୁ ବାଧ୍ୟ କରିବ। ତମେ ଫେରିଯାଅ ଦେବୀ, ତମେ ଫେରିଯାଅ, ମୁଁ ତମକୁ ସିନ୍ଦୁର ଦେଇପାରିବିନି।
ନାଇଁ, ମୁଁ ତମ ସିନ୍ଦୁର ମାଗିବାକୁ ଆସିନି, ତମ ଗୋଟେ ଜିନିଷ ମାଗିବା ପାଇଁ ଆସିଛି।
ଆରେ ତମେ ଯଦି ଆକାଶର ଚାନ୍ଦ ମାଗିବ, ତାହେଲେ ମୁଁ ତମକୁ କେମିତି ଦେବି?
ନାଇଁ ନାଇଁ ନାଇଁ, ମୋର ଆକାଶର ଚାନ୍ଦ ଦରକାର ନାହିଁ, ସେଇଟା ବି ମୋର ଦରକାର ନାହିଁ।
କୁହ, ତାହେଲେ ତମର କଣ ଦରକାର?
ତା ପୂର୍ବରୁ ତମେ ମୋ ମୁଣ୍ଡ ଛୁଇଁ ନିୟମ କରିବାକୁ ପଡିବ।
ଆରେ କହିଲି ତ, ତମେ ଯାହା କହିବ ମୁଁ ଦେବି, ହେଲେ ପୁଣି ମୁଣ୍ଡ ଛୁଇଁବା କଣ ଦରକାର?
ମୁଁ ଯଦି କହେ ତମ ଉପରେ ମୋର ବିଶ୍ୱାସ ନାହିଁ ବୋଲି?
ଠିକ ଅଛି, ମୁଁ ତୁମ ମୁଣ୍ଡ ଛୁଇଁ କହୁଛି, ତମେ ଯାହା ମାଗିବ ମୁଁ ତମକୁ ଦେବି।
ମୁଁ ତମଠାରୁ ଗୋଟେ ପୁଅ ଚାହୁଁଛି।
ଶଙ୍ଖା ସିନ୍ଦୁର ଶୃଙ୍ଖଳରୁ କେବେ ବାନ୍ଧି ହେଇପାରିବିନି।
ଦେଖ, ତମେ ମୋ ମୁଣ୍ଡ ଛୁଇଁ କଥା ଦେଇଛ, ତମ କଥା ରଖିବାକୁ ପଡିବ।
ଆରେ ଯାହା ସଂସାର ଯିଏ ସଂସାର ତ୍ୟାଗୀ ସନ୍ନ୍ୟାସୀ ହେଇଯାଇଛି,
କାହିଁକି ପାରିବନି? କଣ ପାଇଁ ପାରିବନି? ମୁଁ କଣ ତମ ସିନ୍ଦୁର ମାଗୁଛି? ମତେ ସବୁ କିଛି ବି ଦରକାର ନାହିଁ, ମତେ କେବଳ ତମ ଭଳି ଗୋଟେ ପୁଅ ଦରକାର।
ହେ ଈଶ୍ୱର, ମତେ କାହିଁକି ଏତେ ବଡ ପରୀକ୍ଷାରେ ପକେଇଲ? ଆରେ ମୁଁ ତ ଜଣେ ସଂସାର ତ୍ୟାଗୀ ସନ୍ନ୍ୟାସୀ, କେମିତି ମୁଁ ଏ ପ୍ରସ୍ତାବକୁ ମାନିନେବି? କେମିତି ଏ ଦେବୀଙ୍କୁ ମୁଁ ଦେବୀ ହେବାର ସୁଯୋଗ ଦେବି? ମତେ ଜବାବ ଦିଅ ଈଶ୍ୱର, ମତେ ଜବାବ ଦିଅ।
ଦେଖ, ମୋ କଥାଟା ଆପଣଙ୍କୁ ଖରାପ ଲାଗୁଥାଇପାରେ, ହେଲେ ମୋ ପାଖରେ ଆଉ କିଛି ବି ବାଟ ନଥିଲା। ସବୁ ରାସ୍ତା ବନ୍ଦ ହେଇଗଲା ପରେ ମୁଁ ଆତ୍ମହତ୍ୟା କରିବା ପାଇଁ ଚାଲି ଆସିଲି। ଶେଷରେ ତମରି କଥା ମନେ ପଡ଼ିଗଲା। ଭାବିଲି ତମ ଭଳି ଗୋଟେ ପୁଅକୁ ମୋ କୋଳରେ ଜନ୍ମ ଦେଲେ ମୋ ଶୂନ୍ୟ କୋଳକୁ ଗଙ୍ଗା ଜଳରେ ଧୋଇଦବ, ଆଉ ବାଟ ବୁଲା ପୁଣିଲୁ ପୁଣି ଥରେ ବାଟ ଦେଖେଇଦବ। ସେଥିପାଇଁ ମୁଁ ତମ ପଛରେ ପଡ଼ିଗଲି। ମନା କରନି ସନ୍ନ୍ୟାସୀ, ମନା କରନି।
ମୁଁ ପାରିବିନି ଦେବୀ, ମୁଁ ପାରିବିନି।
ଦେଖ, ମୋ ଭାଇ ମା ବାପା ପାଇଁ ଚାହୁଁନଥିଲି, ତମେ ମୋ କଥା ଶୁଣିଲନି କି ତମେ ମୋ ମଥାରେ ସିନ୍ଦୁର ଦେଲନି କି ତମେ ମୋ ପୁଅ ବି ଦେଲନି। ଓ ତମକୁ କେମିତି ବୁଝେଇବ ମୁଁ କିଛି ବି ବୁଝିପାରୁନି। ମୋ ମନରେ କିଛି ବି କାମ ଦଉନି। ନା ତମେ ମୋ ମଥାରେ ସିନ୍ଦୁର ଦଉଛ, ନା ତମେ ମୋ ପୁଅ ହଉଛ। ଆରେ ଆସ ସନ୍ନ୍ୟାସୀ, ଆରେ ଆସ, ଆଜି ନିଜକୁ ନିଜେ ତମ ପାଖରେ ମୁଁ ସମର୍ପଣ ଦେଇଦେବି। ମତେ ମା ଡାକିବାର ସୁଯୋଗ ଦିଅ।
ବନ୍ଦ କର ଦେବୀ, ବନ୍ଦ କର। ତମେ ମତେ ଭୁଲ ବୁଝ, ଗାଳି ଦିଅ, ମୋର ସେଥିରେ କିଛି ଆପତ୍ତି ନାହିଁ। ହେଲେ କେମିତି ମୁଁ ମୋ ସ୍ୱାମୀକୁ ପୁଣି ସାବ୍ୟସ୍ତ କରିବି?
ଏତେ କହିଲା ପରେ ବି ତମେ ମୋ କଥା ଶୁଣିଲନି। ଠକିଦେଲ ସନ୍ନ୍ୟାସୀ, ତମେ ମତେ ଠକିଦେଲ। ତମକୁ ବିଶ୍ୱାସ କରି ମୁଁ ବହୁତ ବଡ ଭୁଲ କରିଦେଇଛି, ଭୁଲ କରିଦେଇଛି।
ଠିଆ ହୁଅ ଦେବୀ। କାଲି ବି କହୁଛି, ଆଜି ବି କହିଛି, ଏ ସନ୍ନ୍ୟାସୀର କଥା କେବେ ପାଣିର ଗାର ହେଇପାରେ ନା। ତମର ମୋ ଭଳି ଗୋଟେ ପୁଅ ଦରକାର ନା?
ହଁ, ମୁଁ ତ ତମ ସେତେବେଳୁ କହୁଛି, ହେଲେ ତମେ ମୋ କଥା ଟିକିଏ ବି ବୁଝୁନ।
ଆରେ ଆଜିଠୁ ତମେ ମୋର ମା ଆଉ ମୁଁ ତମର।